ଚାଷ ଜମିରେ କୃତ୍ରିମ ବନ୍ୟାର ଭ୍ରମ। ପୁରୀ ଜିଲ୍ଲାର ବିଭିନ୍ନ ଚାଷ ଜମିରେ ଏବେ ବି ଜମି ରହିଛି ପାଣି। ଲଗାଣ ବର୍ଷାରେ ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଧାନ ସହିତ ବ୍ୟାପକ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଏତେ ଦିନ ପରେ ବି ଗ୍ରାଉଣ୍ଡରେ କ୍ଷୟକ୍ଷତି ଆକଳନ କରାଯାଉନଥିବାରୁ ଚାଷୀଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ସେପଟେ ଜିଲ୍ଲାପାଳ କହିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି, ଖୁବ୍ ଶୀଘ୍ର ମିଳିବ ସହାୟତା।
ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଲଘୁଚାପ ଜନିତ ବର୍ଷା। ହେକ୍ଟର ହେକ୍ଟର ପାଚିଲା ଧାନ ଫସଲରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ପ୍ରଥମେ ସ୍ୱଳ୍ପ ବର୍ଷା ଚାଷ କାର୍ଯ୍ୟକୁ ପ୍ରଭାବିତ କରୁଥିବା ବେଳେ ଏବେ ବର୍ଷା ଜଳ ନିଷ୍କାସନ ଚାଷୀର ଚିନ୍ତାର କାରଣ ପାଲଟିଛି। ଏ ଦୃଶ୍ୟ ପୁରୀ ଜିଲ୍ଲା ସଦର ବ୍ଲକ ତଲଜଙ୍ଗ ଓ ଉତ୍ତରକଣା ଜମାଇସୁଆଁ ଅଞ୍ଚଳର ଚାଷ ଜମିର। କେଉଁଠି ଧାନ ପାଚିଲାଣି ତ କେଉଁଠି ଗଜା ହେଲାଣି। ତଥାପି ଆଶା ଛାଡ଼ି ନାହିଁ ଚାଷୀ। ଆଣ୍ଠୁଏ ପାଣିରୁ ଧାନ ସଂଗ୍ରହ କରୁଛି। ସତ୍ୟବାଦୀ ବ୍ଲକର ରାୟଖଣ୍ଡି, ପରଜାପଡ଼ା, ବଳପୁର, ଗବକୁଣ୍ଡ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ବର୍ଷା ଛାଡ଼ିବାର 4ରୁ 5 ଦିନ ପରେ ମଧ୍ୟ ଜମିରୁ ବାହାରି ପାରୁନି ପାଣି। ଧାନ ଫସଲ ସହ ପନିପରିବା ଚାଷ ବ୍ୟାପକ କ୍ଷତି ହୋଇଥିବାର ଅଭିଯୋଗ ହୋଇଛି।
ଯାହା ପରିସ୍ଥିତି ଆମର ଆପଣ ହବ, ଆପଣ ବୁଝିପାରୁଥିବେ। ଆଉ କଣ, ଚାଷୀର ଅବସ୍ଥା ଏଇଆ। ସରକାର କହୁଛନ୍ତି ସବୁ କଥା, କିନ୍ତୁ ସରକାରଙ୍କର ଦେଖା ଦର୍ଶନ ନାହିଁ। ହେଇଛି କହିଲେ 7 ଦିନ ଭିତରେ ଆମେ ରିପୋର୍ଟ କରିଦେବୁ, ରିପୋର୍ଟ ଦେଇଦେବୁ, ସବୁ କରିଦେବୁ। କାହିଁ କୋଉ 7 ଦିନ? ଏଇ 4 ଦିନ ହେଇଗଲାଣି।
ଚାଷରେ ବହୁତ ପଇସା ଆଜ୍ଞା ଖର୍ଚ୍ଚ କରିଛୁ। ଧାନ ତ ଆଜ୍ଞା ଦେଖିଥିବେ ଆପଣ, ପାଣିରେ ସବୁ ବୁଡ଼ି ଯାଇଛି। ତାପରେ ଆମେ ଏଠି ପନିପରିବା ଫସଲ କରିଥିଲୁ, ମୂଳା କରିଛୁ, ଏଇଠି ବିନ୍ କରିଥିଲୁ, ତାପରେ କୋଶଳା, ଏସବୁ ଆଜ୍ଞା ଯାଇଛି।
ଫନି ଆସିଲା, ଫନି ଆସିକିରି ଯାହା କାଠ ଫସଲ ହେଇଥିଲା ସେ ସବୁ ନଷ୍ଟ କରିଦେଇକିରି ଚାଲିଗଲା। ତାପରେ ବନ୍ୟା ହେଲା ଯେ ବନ୍ୟାରେ ଏମିତି ଧାନ ସବୁ ଗଜା ହେଇକିରି ଧାନ ସବୁ ଖାଇଦେଲା, ଧାନ ବି ଗଲା। ତାପରେ ଇଏ ଆସିଲା ବାତ୍ୟା, ବାତ୍ୟା ଆସିଲା ଯେ ବାତ୍ୟା ନ ହେଇକିରି ବର୍ଷା ପ୍ରବଳ ହେଲା। ବର୍ଷା ପ୍ରବଳରୁ ପାଚିଲା ଧାନ, କଟା ଧାନ ସବୁ ପାଣିରେ ପଡ଼ିକିରି ଗଜା ହଉଛି।
ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏଯାଏଁ ପ୍ରଶାସନିକ ସ୍ତରରେ କ୍ଷୟକ୍ଷତିର ଆକଳନ କରାଯାଇ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ତ୍ରିସ୍ତରୀୟ କମିଟି ମାଧ୍ୟମରେ କ୍ଷୟକ୍ଷତିର ଆକଳନ କରାଯିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଆଗରୁ ଫନି ଆସିଥିଲା, ଯାହା କ୍ଷତି କରିଥିଲା। ଏବେ ଲଗାଣ ବର୍ଷାରେ ଆମର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା 7 ଦିନ ଭିତରେ କିଛି ଇନଭେଷ୍ଟିଗେସନ କରିବେ। ଦେଖି ବର୍ତ୍ତମାନ 4 ଦିନ ହେଇଗଲାଣି, ବିତିଗଲାଣି, କିଛି କୌଣସି ପ୍ରଶାସନିକ ଅଧିକାରୀ ଆମ ପାଖକୁ ଆସିନାହାନ୍ତି।
ଧାନ ପାଣି ମାଡ଼ିକିରି, ବର୍ଷା ହେଇକିରି, ଅଦିନିଆ ବର୍ଷା ହେଇକିରି ସମ୍ପୂର୍ଣ୍ଣ ସଢ଼ି ପଚି ଗଲାଣି, ସବୁ ଗଜା ହେଇଗଲାଣି ଧାନ। ସାର୍, ଋଣ କରିକି ଆମେ ସବୁ ଧାନ ଚାଷ କରିଥିଲୁ। ଆଉ କିପରି ଏଇଟା ଆମର ସରକାର ଆମ କଥା ବୁଝିବେ, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ।
ରେଭିନ୍ୟୁ ଷ୍ଟାଫ୍ और ଏଗ୍ରିକଲଚର ଷ୍ଟାଫ୍ और ହର୍ଟିକଲଚର ଷ୍ଟାଫ୍ ମାନଙ୍କର ସେମାନେ ଫିଲ୍ଡ ଯାଇ କରିକେ, ପ୍ରତ୍ୟେକ ଗାଁ ଯାଇ କରିକେ ତାଙ୍କର ଏରିଆର I estimation କରିକେ ବାହାର କରିବେ କି କୋଉ କୋଉ ଗାଁରେ ମୋର୍ ଦେନ୍ 33% ଲସ୍ ହେଇଛି, କୋଉ କୋଉ ଗାଁରେ ମୋର୍ ଦେନ୍ 66% ଲସ୍ ହେଇଛି और ସେ ସବୁ ଚାଷୀମାନଙ୍କର ଲିଷ୍ଟ ତିଆରି କରିବେ। ଆମେ ଷ୍ଟ୍ରିକ୍ଟଲି କହିଛୁ କି ଯାହା ବି ଡ୍ୟାମେଜ୍ ହେଇଛି ସେ ବିଲକୁଲ କରେକ୍ଟ ରିପୋର୍ଟ ପଠାଇବେ। କୌଣସି ଏଲିଜିବଲ୍ ବେନିଫିସିଆରୀକୁ ଏକ୍ସକ୍ଲୁଡ୍ କରିବେନି और କୌଣସି ଇନଏଲିଜିବଲ୍ ବେନିଫିସିଆରୀକୁ ଇନକ୍ଲୁଡ୍ କରିବେନି।
ଲଘୁଚାପ ଜନିତ ବର୍ଷା ବଢ଼ାଇ ଦେଇଛି ପୁରୀ ଜିଲ୍ଲା ଚାଷୀଙ୍କ ସମସ୍ୟା। ଚାଷ ଜମିରୁ କେବେ ବର୍ଷା ଜଳ ନିଷ୍କାସନ ହେବ ଓ କ୍ଷତିପୂରଣ କେବେ ମିଳିବ, ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।